ବନ୍ଧୁଗଣ, ଆଜି ଆମେ ଜୀବନରେଖା, ଆଉ ଗୋଟିଏ ଜୀବନରେଖା ବିଷୟରେ ଜାଣିବା। ସବୁଠାରୁ ଜୀବନରେଖା ବିଷୟରେ ସବୁଠାରୁ ବିପଦପୂର୍ଣ୍ଣ ସଂକେତ, ଯାହାକୁ ଆମେ ଘାଟି ବୋଲି କହୁ, ସେ କିପରି ହୋଇଥାଏ ଆଜି ଆସନ୍ତୁ ଜାଣିବା। ସେ ଘାଟିରୁ କିଏ କ'ଣ କଲେ ଉଦ୍ଧାର ପାଇପାରିବ ସେ ବିଷୟରେ ବି ଜାଣିବା। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତର ବିଶି ଆଙ୍ଗୁଠି ତଳୁ ଯଦି ଜୀବନରେଖା ବାହାରି ଅଳ୍ପ ବାଟ ଯାଏଁ ଯାଇଥାଏ କିମ୍ବା ଜୀବନରେଖା ଛୋଟ ଥାଏ, ତେବେ ବ୍ୟକ୍ତି ଅଳ୍ପାୟୁ ହୋଇଥାଏ। ଚିତ୍ର 1ରେ ଦେଖନ୍ତୁ, ଏଇଟା ହେଲା ବିଶି ଆଙ୍ଗୁଠି ବା ଫାଷ୍ଟ ଫିଙ୍ଗର, ଏଇଟା ବ୍ରେନ୍ ଲାଇନ୍, ନାଲି ରେଖା ଯେଉଁ ଦେଇଛି ଏଇଟା ହେଉଛି ଲାଇଫ୍ ଲାଇନ୍। ଏ ଲାଇଫ୍ ଲାଇନ୍ ଏଯାଏ ଆସିବା କଥା କଚଟି ଯାଏ, କିନ୍ତୁ ଏଇଟା ଅଳ୍ପ ବାଟ ଆସି ସରିଯାଇଛି। ଏଭଳି ଲେଖା ଥିଲେ, ଆଡ଼କୁ ରେଖା ନଥିଲେ ସାଧାରଣତଃ ଅଳ୍ପାୟୁ, ଅଳ୍ପ ବୟସରେ ମୃତ୍ୟୁ ହୁଏ ବୋଲି ଜାଣନ୍ତି। ଚିତ୍ର ଦେଖ, ଚିତ୍ର 2ରେ ଦେଖନ୍ତୁ, ଦ୍ୱିତୀୟ ଚିତ୍ରରେ ଦେଖନ୍ତୁ, ଏଠି ରେଖା, ଏଇଟା ହେଉଛି ଫାଷ୍ଟ ଫିଙ୍ଗର, ଏଇଟା ହେଉଛି ଥମ୍, ଏଇଟା ହେଉଛି ଲାଇଫ୍ ଲାଇନ୍ ବା ଜୀବନ ରେଖା। ଏଇଟା ଏଇଠୁ ଆରମ୍ଭ ହେଇଛି, ମଝିରେ କଟି ଯାଇଛି, ପୁଣି ଆରମ୍ଭ ହେଇଛି। ଏଇଟାକୁ ଏ ଯେଉଁ ମଝିରେ କଟିଯାଇଛି ଏଟାକୁ ଘାଟି କହନ୍ତି, ମାନେ ଏଠି ମୃତ୍ୟୁ ସାଙ୍ଗରେ ସାକ୍ଷାତକାର ହେବାର ସମ୍ଭାବନା ବେଶୀ। ଚିତ୍ର 3ରେ ଦେଖନ୍ତୁ, ଚିତ୍ର 3, ଏଠି ଏଇଟା ଫାଷ୍ଟ ଫିଙ୍ଗର, ଏଇଟା ଥମ୍, ଏଇଟା ଜୀବନ ରେଖା ଆସିଛି, ମଝିରେ ଗୋଟେ ଆଇଲାଣ୍ଡ ଚିହ୍ନ ଅଛି। ଏ ଆଇଲାଣ୍ଡ ଚିହ୍ନ ଥିଲେ ସାଧାରଣତଃ ମୃତ୍ୟୁ ମୁଖରୁ ଲୋକ ଯେଉଁମାନେ ବର୍ତ୍ତିଥାନ୍ତି, ମୃତ୍ୟୁର ଦ୍ୱାର ଦେଶକୁ ଫେରି ଯାଇକିରି ଫେରି ଆସିଥାନ୍ତି, ସେଇଭଳି ଲୋକ ଫେରି ଆସିଥାଏ। ମୃତ୍ୟୁର ଦ୍ୱାର ଦେଶକୁ ଯାଇଥାଏ, ମରିବା ଭଳିଆ ଅବସ୍ଥା ହେଇଥାଏ, ପୁଣି କିନ୍ତୁ ଜୀବନ ଦାନ ପାଇକିରି ଆସିଥାଏ। ସେଭଳି ଲୋକଙ୍କର ଏମିତି ଆଇଲାଣ୍ଡ ଚିହ୍ନ ଥିବ ମଝିରେ। ସାଧାରଣତଃ ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ଯଦି ଏଇ ଘାଟି ଥାଏ, ପୁଅ ପିଲାଙ୍କ ଡାହାଣ ହାତ ଆଉ ଝିଅ ପିଲାଙ୍କ ବାମ ହାତରେ ଏଇ ଘାଟିଟା ଧର ଅଛି, ତାହେଲେ ଆମେ ପୂର୍ବ ଜନ୍ମ ହାତ ବା ପୁଅ ପିଲାଙ୍କ ବାମ ହାତ ଓ ଝିଅ ପିଲାଙ୍କ ଡାହାଣ ହାତରେ ଯଦି ଏଇ ଜୀବନ ରେଖାରେ ସମାନ ଜାଗାରେ ସେମିତି ଘାଟି ଥାଏ, ତାହେଲେ ଜାଣିବେ ୟାଙ୍କର ଲାଇଫ୍ ଉପରେ ଡେଞ୍ଜର ବହୁତ ପରିମାଣରେ ମୃତ୍ୟୁର ଯୋଗ ଅଛି। ଯଦି ପୂର୍ବଜନ୍ମ ହାତ ବା ପୁଅ ପିଲାଙ୍କ ବାମ ହାତ କି ଝିଅ ପିଲାଙ୍କ ଡାହାଣ ହାତରେ ଏଇ ରେଖା ନଥାଏ, ପୂର୍ଣ୍ଣ ରେଖା ଥାଏ, ଏ ରେଖାଟା ପୂର୍ଣ୍ଣ ଥିବ, ତାହେଲେ ଜାଣିବେ ଯେ ବିଭିନ୍ନ ସମୟରେ, ସେଇ ସମୟରେ ଯେତେବେଳେ ଘାଟି ପଡ଼ିବ ସେଇ ସମୟରେ ବିଭିନ୍ନ ଈଶ୍ୱରଙ୍କ ପୂଜା ଯଥା ମହାମୃତ୍ୟୁଞ୍ଜୟ ମନ୍ତ୍ର, ରୁଦ୍ରାଭିଷେକ, ହନୁମାନ ଚାଳିଶା ଏବଂ ସେ ସମୟରେ ଦଶା ମହାଦଶାର ସ୍ଥିତି, ଗ୍ରହ ସ୍ଥିତି ଅନୁସାରେ ଯଦି ପ୍ରତିକାର କରନ୍ତି ତାହେଲେ ସେଥିରୁ ଉଦ୍ଧାର ମିଳିଥାଏ। ଉଦ୍ଧାର କେତେବେଳେ ମିଳିଥାଏ? ଯଦି ଡାହାଣ ପୁଅ ପିଲାଙ୍କ ଡାହାଣ ହାତରେ ରେଖା ଅଛି, ବାମ ହାତରେ ନାହିଁ, ଝିଅ ପିଲାଙ୍କ ବାଁ ହାତରେ ରେଖା ଅଛି କିନ୍ତୁ ଡାହାଣ ହାତରେ ନାହିଁ, ସେତିବେଳେ ଗ୍ରହ ପୂଜା କଲେ କି ଈଶ୍ୱରଙ୍କୁ ପୂଜା କଲେ, ରୁଦ୍ରାଭିଷେକ କଲେ, ତାହେଲେ ଏ ଜନ୍ମର ଘାଟିରୁ ଉଦ୍ଧାର ମିଳିଥାଏ। ଆସନ୍ତୁ କେଉଁ ସମୟରେ ଘାଟିଟି ଅଛି ଏ ଚିତ୍ରରୁ ଗୋଟେ ଅନ୍ଦାଜ କରିବା। ଦେଖନ୍ତୁ, ଏ ଚିତ୍ର ଏଠୁ ଏଯାଏଁ ହେଲେ ପୂର୍ଣ୍ଣ ଆୟୁଷ 120 ବର୍ଷ। ଆପଣଙ୍କର ଅଧା ଧର ଏଇଠି କରିଦେବ, ଅଧା ହେଲେ 60 ବର୍ଷ। ଗୋଟେ ମାର୍କରେ କରୁଛି, ଧରନ୍ତୁ ଏଇଠି ଅଧା ହେଲା, ଏଇଟା ଅଧା ବୟସ ହେଉଛି, ଏଇଟା ହେଲା ଏଠି ଧର 60 ବର୍ଷ, 60 ବର୍ଷ, 60 ବର୍ଷରୁ ଆଉ 5 ବର୍ଷ ଏପଟକୁ ହିସାବ କରିଦେବ, ମାନେ 65 ବର୍ଷରେ ଏଠି ଘାଟି ଅଛି। ଦ୍ୱିତୀୟଟା ଦେଖନ୍ତୁ, ଏଠି ଆର ଅଧା ଧର ଏଠି ହେବ, ଏଠି ହେଲା 60 ବର୍ଷ।
ଆର ଅଧା ଏଠି କରିଦେଲେ 30 ବର୍ଷ। 30 ବର୍ଷ ଇଏ ଯେଉଁ ରହିଲା, ଇଏ 30, ଇଏ 30, 30ରୁ ଆର ଅଧା 15। ତାମାନେ ଇଏ 30 ଯୁକ୍ତ 15 କି 10, 40, 40, 42 ବର୍ଷ ପାଖାପାଖିରେ ଏ ଘାଟିଟା ରହିବ। ଏପଟେ ଦେଖନ୍ତୁ, ସେମିତି ଏଇଟା ଅଧା ପାଖାପାଖିରେ ଅଛି। 120 ବର୍ଷ ହେଲେ ଏଇଟା 60 ବର୍ଷରେ ଏମିତିଆ ଘାଟି ଗୋଟେରେ ଉଦ୍ଧାର ପାଇବ। ଏହିପରି ଭାବରେ ଅନ୍ଦାଜିକିରି ଘାଟିରେ ହାତରୁ ଜଣାପଡ଼ିବ। କିନ୍ତୁ ଆପଣଙ୍କର ଦଶା ମହାଦଶା ଯଦି କଷିବେ, ତାହେଲେ ଆପଣମାନେ ତା ଦେହରୁ ପରଫେକ୍ଟ ଭାବରେ କେଉଁ ସମୟରେ ଖରାପ ବେଳା ପଡ଼ୁଛି, ସେଇ ସମୟରେ ଘାଟିଟାର ସମ୍ଭାବନା ବେଶୀ ଥାଏ, ସେଇଟାକୁ ଅନ୍ଦାଜ କରିପାରିବେ ଆପଣ ଜାତକ ଯଦି କରିକିରି ତାକୁ ଇଏ କରିପାରିବେ। ବନ୍ଧୁଗଣ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୂଳରୁ ନ ଦେଖିଲେ ବହୁତ ଗୁଡ଼ାଏ ଆପଣ ବୁଝିପାରିବେନି। ତେଣୁ ବହୁତ ଗୁଡ଼ାଏ ଭିଡ଼ିଓ ହେଇଗଲାଣି। ଆପଣଙ୍କର ଭିଡ଼ିଓର ତଳେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଛି, ତା ଉପରେ ହାତ ମାରିଦେଲେ ସେ ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ହେଇଗଲେ ସବୁ ଚ୍ୟାନେଲ୍ ଗୁଡ଼ା ଆପଣ ଗୋଟାଏ ପରେ ଗୋଟାଏ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବ। ଧନ୍ୟବାଦ।